ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ପିଲାମାନେ, ଆଜି ଆମେ ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମରେ ଏକ ମଜାଦାର ସିରିଏଲରେ ସାମିଲ ହେବା।
ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମକୁ ଶୁଭ ସ୍ୱାଗତମ।
ଆସ ପିଲାମାନେ, ଆଜି ଆମେ ଓଡ଼ିଆ ରଚନା କୃଷକର ଆତ୍ମକାହାଣୀରେ ସାମିଲ ହେବା। ପ୍ରଥମେ ଆମେ ଉପକ୍ରମ ଲେଖିବା। ମୁଁ ଜଣେ କୃଷକ। ମୋର ନାମ ଅଲେଖ ମହାନ୍ତି। ଗୁରୁଜଙ୍ଗ ଗାଁର ଶେଷ ଭାଗରେ ମୋର ଘର। ଘର ବୋଲି ଦୁଇ ବଖରା ଚାଳ ଘର। ଘରକୁ ଲାଗି ଗୋଟିଏ ଚାଳିଆ। ମୁଁ ମୋର ପରିବାରକୁ ନେଇ ଏହି ଘରେ ରହେ। ଚାଷ ମୋର ଜୀବିକା, ତେଣୁ ପ୍ରାୟ ସମସ୍ତଙ୍କ ପାଖରେ ମୁଁ ପରିଚିତ। ତାହେଲେ ଉପକ୍ରମରେ କ'ଣ ଦେଖିଲ? ତୁମ ନାଁ କ'ଣ, ତୁମ ଘର କେଉଁଠି, ତୁମର କେମିତିକା ଘର ଅଛି, ଆଉ ତୁମ ଜୀବିକା କ'ଣ, ଏ ବିଷୟରେ ଆମେ ଆଲୋଚନା କଲେ। ଏବେ ଆସ, ତୁମେ ଥରେ କହିଲେ ଦେଖି।
ମୁଁ ଜଣେ କୃଷକ। ମୋ ନାମ ଅଲେଖ ମହାନ୍ତି। ଗୁରୁଜଙ୍ଗ ଗାଁର ଶେଷ ଭାଗରେ ମୋର ଘର। ଘର ବୋଲି ଦୁଇ ବଖରା ଚାଳ ଘର। ଘରକୁ ଲାଗି ଗୋଟିଏ ଚାଳିଆ। ମୁଁ ମୋ ପରିବାରକୁ ନେଇ ସେଇ ଘରେ ରହେ। ଚାଷ ମୋର ଜୀବିକା, ତେଣୁ ପ୍ରାୟ ସମସ୍ତଙ୍କ ପାଖରେ ମୁଁ ପରିଚିତ।
ସାବାସ। ଏବେ ଯିବା ମୋର ନୀତିଦିନିଆ କାର୍ଯ୍ୟ କ'ଣ ଜାଣିବା ପାଇଁ। ଚାଷ କରିବା ମୋର ନୀତିଦିନିଆ କାର୍ଯ୍ୟ। ଖରା, ବର୍ଷା, ଶୀତ, କାକରକୁ ନ ଡରି ମୁଁ ମୋର କାମରେ ଲାଗିଥାଏ। ସୂର୍ଯ୍ୟ ଉଦୟର ପୂର୍ବରୁ ବଳଦ ଦୁଇଟିକୁ ଖାଇବାକୁ ଦେଇଦିଏ। ନିଜେ ପଖାଳ କଂସାଏ କଞ୍ଚା ଲଙ୍କା ପିଆଜ ଲଗାଇ ଖାଇଦିଏ। ତାପରେ ହଳ ବଳଦ ଧରି ବିଲକୁ ଯାଏ। ଏଠାରେ ଆମେ ଯେଉଁ ପାରାଗ୍ରାଫଟି ପଢ଼ିଲେ, ଏ ପାରାଗ୍ରାଫରେ ମୋ ବିଷୟରେ ମୁଁ କିଛି କହିବାକୁ ଗଲି ଜଣେ କୃଷକ ହିସାବରେ। ଏବେ ତୁମେ କହିଲେ ଦେଖି।
ମୋର ନୀତିଦିନିଆ କାର୍ଯ୍ୟ। ଚାଷ କରିବା ମୋର ନୀତିଦିନିଆ କାର୍ଯ୍ୟ। ଖରା, ବର୍ଷା, ଶୀତ, କାକରକୁ ନ ଡରି ମୁଁ ମୋର କାମରେ ଲାଗିଥାଏ। ସୂର୍ଯ୍ୟ ଉଦୟର ପୂର୍ବରୁ ବଳଦ ଦୁଇଟିକୁ ଖାଇବାକୁ ଦେଇଦିଏ। ନିଜେ ପଖାଳ କଂସାଏ କଞ୍ଚା ଲଙ୍କା ପିଆଜ ଲଗାଇ ଖାଇଦିଏ। ତାପରେ ହଳ ବଳଦ ଧରି ବିଲକୁ ଯାଏ।
ସାବାସ। ବିଲରେ 12ଟା ପର୍ଯ୍ୟନ୍ତ କାମ କରେ, ପରେ ଘରକୁ ଫେରେ। ବର୍ଷା ଋତୁ ପୂର୍ବରୁ ମୁଁ ମୋ ବିଲକୁ ଭଲ ଭାବରେ ହଳ କରିଥାଏ। ଧାନ ବୁଣେ। ବର୍ଷା ଋତୁ ଆସିଲେ ବର୍ଷା ହୁଏ। ବିହନ ଗଜା ହୋଇ ଆସ୍ତେ ଆସ୍ତେ ବଡ଼ ହୁଏ। ବର୍ଷା ଦିନେ ମୁଁ ରୁଆ ବେଉଷଣ କାମ କରେ। ଶୀତ ଦିନେ ଧାନ କାଟି ମୋର ଖଳାକୁ ବୋହି ଆଣେ। ଏଠି ଆମେ କୃଷକର କାର୍ଯ୍ୟ କ'ଣ ସେ ବିଷୟରେ ଜାଣୁଛେ। ଏବେ ତୁମେ ଏଇ ପାରାଗ୍ରାଫକୁ ଆଉ ଥରେ ମନେ ପକାଇ କହିଲେ ଦେଖି।
ବିଲରେ 12ଟା ପର୍ଯ୍ୟନ୍ତ କାମ କରେ, ପରେ ଘରକୁ ଫେରେ। ବର୍ଷା ଋତୁ ପୂର୍ବରୁ ମୁଁ ମୋ ବିଲକୁ ଭଲ ଭାବରେ ହଳ କରିଥାଏ। ଧାନ ବୁଣେ। ବର୍ଷା ଋତୁ ଆସିଲେ ବର୍ଷା ହୁଏ। ବିହନ ଗଜା ହୋଇ ଆସ୍ତେ ଆସ୍ତେ ବଡ଼ ହୁଏ। ବର୍ଷା ଦିନେ ମୁଁ ରୁଆ ବେଉଷଣ କାମ କରେ। ଶୀତ ଦିନେ ଧାନ କାଟି ମୋର ଖଳାକୁ ବୋହି ଆଣେ।
ସାବାସ। ତାପରେ ଧାନ ଅମଳ କରେ। ଏହା ବ୍ୟତୀତ ମୁଁ ମୋର ବାଡ଼ିରେ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଅମଳ କରେ। ସନ୍ଧ୍ୟା ସମୟରେ ଭାଗବତ ଟୁଙ୍ଗିକୁ ଯାଏ। ଅବସର ସମୟରେ ମୁଁ ଘର କାମ କରେ ଓ ମସିଣା ବୁଣେ। ଏହା ହେଲା ମୋର ନୀତିଦିନିଆ କାମ। ତାପରେ ପିଲାମାନେ, ତୁମେ ଏଇ ପାରାଗ୍ରାଫରୁ କ'ଣ ଜାଣିଲ? ନୀତିଦିନିଆ କାମ ମୁଁ କ'ଣ କରେ ସେ ବିଷୟରେ ଟିକେ ତୁମେ ଟିକେ କହିଲେ ଦେଖି।
ତାପରେ ଧାନ ଅମଳ କରେ। ଏହା ବ୍ୟତୀତ ମୁଁ ମୋର ବାଡ଼ିରେ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଅମଳ କରେ। ସନ୍ଧ୍ୟା ସମୟରେ ଭାଗବତ ଟୁଙ୍ଗିକୁ ଯାଏ। ଅବସର ସମୟରେ ମୁଁ ଘର କାମ କରେ ଓ ମସିଣା ବୁଣେ। ଏହା ହେଲା ମୋର ନୀତିଦିନିଆ କାମ।
ସାବାସ।
ଏବେ ଆସ ମୋର ଖାଦ୍ୟ ପୋଷାକ ବିଷୟରେ ଜାଣିବା। ମୋର ସାଧାରଣ ଖାଦ୍ୟ ହେଲେ ବି ଚଳିଯାଏ। ଭାତ, ଡାଲି, ଶାଗ ଭଜା, ବଡ଼ିଚୁରା ହେଲା ମୋର ପ୍ରଧାନ ଖାଦ୍ୟ। ମାଛ ମାଂସ ମୋର ଭାଗ୍ୟରେ ସବୁଦିନ ଜୁଟେ ନା। ବାଡ଼ି ଗଡ଼ିଆରୁ ସମୟ ସମୟ ମାଛ ଧରି ଖାଏ। ଏବେ ଖାଦ୍ୟ ବିଷୟରେ ଟିକେ ଜାଣିଲେ। ତାହେଲେ ମୋର ଖାଦ୍ୟ କ'ଣ ହେଲା? ଡାଲି, ଭାତ, ଶାଗ, ବଡ଼ିଚୁରା, ଏସବୁ ହେଲା ପ୍ରଧାନ ଖାଦ୍ୟ। ମାଛ ମାଂସ ବି ଖାଏ, କିନ୍ତୁ ସବୁବେଳେ ଖାଇପାରେ ନା। ତେବେ ତୁମେ ଏଥର କହିଲେ ଦେଖି।
ଖାଦ୍ୟ ଓ ପୋଷାକ। ମୋର ମୋଟା ସୋଟା ଖାଦ୍ୟ ହେଲେ ଚଳିଯାଏ। ଭାତ, ଡାଲି, ଶାଗ ଭଜା, ବଡ଼ିଚୁରା ହେଲା ମୋର ପ୍ରଧାନ ଖାଦ୍ୟ। ମାଛ ମାଂସ ମୋ ଭାଗ୍ୟରେ ସବୁଦିନେ ଜୁଟେନା। ବାଡ଼ି ଗଡ଼ିଆରୁ ସମୟ ସମୟ ମାଛ ଧରି ଖାଏ।
ସାବାସ। ମୋର ସ୍ତ୍ରୀ ଓ ପିଲାମାନେ ମୋତେ କାମରେ ସାହାଯ୍ୟ କରନ୍ତି। ପୋଷାକ ପତ୍ରରେ ମୋର ଆଡ଼ମ୍ବର ନାହିଁ। ଧୋତି ଗାମୁଛାରେ କାମ ଚଳିଯାଏ। ମୋର ପିଲାମାନେ ଭଲ ପୋଷାକ ପିନ୍ଧୁଛନ୍ତି ଓ ପାଠ ପଢ଼ୁଛନ୍ତି। ଅଭାବ ଅସୁବିଧା। ମୁଁ ବର୍ଷ ସାରା ଖଟି ଖଟି ମଧ୍ୟ ଭଲରେ ଚଳିପାରେ ନାହିଁ। ବର୍ଷ ଅଧରେ ମୁଁ ମହାଜନ ପାଖରୁ ଧାର ଆଣି ଚଳେ। ଫସଲ ଉଠିଲେ ସେତକ ସୁଝିଦିଏ। ଭଗବାନଙ୍କ ଦୟାରୁ ମୁଁ ଏଇଭଳି ଚଳୁଛି। ତେଣୁ ଦୁଃଖରେ ମୋର ସମୟ କଟୁଛି। ଇଏ ହେଲା ମୋର ଅଭାବ ଅସୁବିଧା ବିଷୟରେ। ଅର୍ଥାତ୍ ମୁଁ ବର୍ଷାରା ଖଟି ଖଟି ଚଳୁଛି, ଭଲରେ ଦୁଇ ପଇସା ମଧ୍ୟ ରୋଜଗାର କରିପାରୁନି। ବର୍ଷ ଅଧରେ ମୁଁ ମହାଜନ ପାଖରୁ ଆବଶ୍ୟକ ପଡ଼ିଲେ ଧାର ବି ଆଣୁଛି। ଫସଲ ଉଠିଲେ ସେତକ ତାଙ୍କୁ ବି ସୁଝି ଦେଉଛି। ଏବେ ତୁମେ ଏଥର କହିଲେ ଦେଖି ଅଭାବ ଅସୁବିଧା ବିଷୟରେ।
ଅଭାବ ଅସୁବିଧା। ମୁଁ ବର୍ଷ ସାରା ଖଟି ଖଟି ମଧ୍ୟ ଭଲରେ ଚଳିପାରେ ନାହିଁ। ବର୍ଷ ଅଧରେ ମୁଁ ମହାଜନ ପାଖରୁ ଧାର ଆଣି ଚଳେ। ଫସଲ ଉଠିଲେ ସେତକ ଶୁଝିଦିଏ। ଭଗବାନଙ୍କ ଦୟାରୁ ମୁଁ ଏହିଭଳି ଚଳୁଛି। ତେଣୁ ଦୁଃଖରେ ମୋର ସମୟ କଟୁଛି।
ସାବାସ। ଏବେ ଆସିଯିବା ଶେଷ କଥା। ବର୍ତ୍ତମାନ ସରକାର କୃଷି ଓ କୃଷକମାନଙ୍କ କଥା ବୁଝିଲେଣି। କୃଷକମାନଙ୍କୁ ଉତ୍ତମ କିସମର ବିହନ, ସାର ଓ ଋଣ ଯୋଗାଇ ଦେଲେଣି। ମୁଁ ଆଶା କରୁଛି ଏଣିକି ମୋର ଅବସ୍ଥା ବଦଳିଯିବ। ମୁଁ ଅଧିକ ଫଳ ଫସଲ ଉପୁଜାଇ ପାରିବି ଆଉ ଖୁସିରେ ଚଳିବି। ତାହେଲେ ଶେଷ କଥାଟି ତୁମେ କହିଲେ ଦେଖି ଆଉ ଥରେ।
ଶେଷ କଥା। ବର୍ତ୍ତମାନ ସରକାର କୃଷି ଓ କୃଷକମାନଙ୍କ କଥା ବୁଝିଲେଣି। କୃଷକମାନଙ୍କୁ ଉତ୍ତମ କିସମର ବିହନ, ସାର ଓ ଋଣ ଯୋଗାଇ ଦେଲେଣି। ମୁଁ ଆଶା କରୁଛି ଏଣିକି ମୋର ଅବସ୍ଥା ବଦଳିଯିବ। ମୁଁ ଅଧିକ ଫଳ ଫସଲ ଉପୁଜାଇ ପାରିବି ଓ ଖୁସିରେ ଚଳିବି।
ସାବାସ। 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।